ସୀମାଞ୍ଚଳ, ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ରହୁଛି ଏବଂ ଯେହେତୁ ସୁନାବେଶ କଥା ସାମ୍ନାକୁ ଆସୁଛି, ତେବେ କେତେ ଭକ୍ତଙ୍କର ଆଜି ସମାଗମ ହେବ, ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଦ୍ୱାଦଶ ଯାତ୍ରା ରହିଛି ତା ମଧ୍ୟରୁ ଆଜି ହେଉଛି ଅନ୍ୟତମ ଯାତ୍ରା ରହିଛି ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନରେ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି ଏବଂ ଏହି ରାଜରାଜେଶ୍ୱରୀ ବେଶରେ ଭକ୍ତ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଅନ୍ୟପଟେ ଦୋଳବେଦୀ ମଧ୍ୟ ଅପେକ୍ଷାରେ ରହିଛି, କେତେବେଳେ ଭୂଦେବୀ ଶ୍ରୀଦେବୀ ମଦନ ମୋହନ ଯାଇକି ଯେଉଁ ଦୋଳ ଖେଳିବେ। ନିହାତି ପକ୍ଷେ କହିପାରିବା, ମୋ ସହିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯାହାକି ବରିଷ୍ଠ ସେବାୟତ ଅଛନ୍ତି ଏବଂ ଆପଣ ଦର୍ଶନ କରୁଥିଲେ, ଯାହାକି ବର୍ତ୍ତମାନ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କର ବର୍ତ୍ତମାନ ଖଇକୋରା ଭୋଗ ଯେଉଁ ପୂଜା, ସେ ପୂଜା ଅନୁଷ୍ଠିତ ହେଉଛି। ଆଜି ସକାଳ ଧୂପ ଏବଂ ଖଇକୋରା ଭୋଗ ଦୁଇଟା ଏକ ଏକାଠି ହେବ। ମହାପ୍ରଭୁ ଏହି ଭୋଗ ପରେ ସୁନାବେଶ, ଅପୂର୍ବ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ବର୍ଷକ ଭିତରେ ଯେଉଁ ପାଞ୍ଚଟି ସୁନାବେଶ ହେଉଛି, ଆଜିର ଦିନ ବେଶୀ ଗୁରୁତ୍ୱ ବହନ କରୁଛି, କାହିଁକିନା ଆଜି ମହାପ୍ରଭୁ ଫଗୁ, ଝିମିରି ଫଗୁ ଯେଉଁଟା କୁହାଯାଏ, ଅବିର, ସେଇଥିରେ ଆଜି ବର୍ତ୍ତମାନ ତାଙ୍କ ଶ୍ରୀଅଙ୍ଗ ଆହ୍ଲାଦିତ ହେବ, ଫଗୁ ଖେଳିବେ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଏପଟେ ଏଇ ପ୍ରକାର ନୀତି ରତ୍ନ ସିଂହାସନରେ ଚାଲିବା ସମୟରେ, ମହାପ୍ରଭୁ ଦର୍ଶନ ଦେବା ସମୟରେ, ସେପଟେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ବିମାନରେ ଆରୋହଣ ପୂର୍ବକ ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିକିରି ଦୋଳବେଦୀରେ ଉପନୀତ ହେବେ ଏବଂ ଦୋଳବେଦୀରେ ମହାପ୍ରଭୁ ଦୋଳବେଦୀ ଚାରିପଟେ 7 ଥର ପ୍ରଦକ୍ଷିଣ କରିସାରିବା ପରେ ତାଙ୍କର ଯେଉଁ ଦୋଳ କୁଞ୍ଜ ଯେଉଁ ଅଛି, ଯେଉଁ ଦୋଳ ମଣ୍ଡପ, ସେଥିରେ ଦକ୍ଷିଣକୁ ମୁଖ କରି ଅବସ୍ଥାନ ପୂର୍ବକ ମହାପ୍ରଭୁ ଅବିରତ ଭାବରେ ଅବିର ଖେଳରେ ନିଜକୁ ଆମୋଦିତ କରିବେ।
ଆଜି ଭଗବାନ ମଧ୍ୟ ମର୍ତ୍ତ୍ୟ ଆସନ୍ତି, ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତ, ଭଗବାନଙ୍କର ଏଠି ଗୋଟେ ହୋଲି ଖେଳ ହୁଏ।
ନିଶ୍ଚିତ ଭାବରେ ବସନ୍ତ ଉତ୍ସବ, ଯେଉଁଟାକି ପ୍ରକୃତି ରାଣୀ ଆଜି ବର୍ତ୍ତମାନ ଶୋଭାୟମାନ, ମହାପ୍ରଭୁଙ୍କୁ ଭେଟି ଦେବା ପାଇଁ ସୁମିଷ୍ଟ ଆମ୍ବ ଫଳ ବର୍ତ୍ତମାନ ନୈବେଦ୍ୟ ହିସାବରେ ମହାପ୍ରଭୁ ଗ୍ରହଣ କରିବେ। ଯେଉଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ ନାଗର ମୁଥା, ନାଗ କେଶର, କଣ୍ଟକାରୀ, କର୍ପୂର ଇତ୍ୟାଦିର ମିଶ୍ରଣରୁ ଯେଉଁ ଉଦ୍ଭିଦଜାତ ଯେଉଁ ଜିନିଷ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଏବଂ ବିଶୁଦ୍ଧ।
ଯାହା ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଜିନିଷରେ ମହାପ୍ରଭୁ ଆଜି ରଙ୍ଗ ଖେଳିଥାନ୍ତି। କିଭଳି ଦେଖୁଛ, ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ରହିଛି, ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ସେପଟେ ଦୋଳବେଦୀ ମଧ୍ୟ ଅପେକ୍ଷା କରିଛି।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ଏଇ ଦ୍ୱାଦଶ ଯାତ୍ରା ମହାପ୍ରଭୁ ଯେଉଁ ଆଚରଣ କରୁଛନ୍ତି, ଏଇ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ଆଜି ଦୋଳ ପୂର୍ଣ୍ଣିମା ମହୋତ୍ସବ। ଏଇ ଦୋଳ ପୂର୍ଣ୍ଣିମା ମହୋତ୍ସବକୁ ମହାପ୍ରଭୁ ସ୍ୱୟଂ କହିଛନ୍ତି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଦୋଳ ଗୋବିନ୍ଦକୁ ମହାପ୍ରଭୁଙ୍କର ଦୋଳ ବେଦୀରେ ଯିଏ ଦର୍ଶନ କରେ, ତାର ପୁନର୍ଜନ୍ମ ନ ହୋଇଥାଏ ବୋଲି ଶାସ୍ତ୍ରକାରମାନେ ପ୍ରମାଣ ଦେଇଛନ୍ତି। ଏଇ ଯେଉଁ ବସନ୍ତ ରାଜ ମହୋତ୍ସବ ବା ବସନ୍ତ ମହୋତ୍ସବ, ବସନ୍ତ ବା ବସନ୍ତର ଯେଉଁ ଇଏ ମହାପ୍ରଭୁ କେଳି କରିବେ ଯାଇକି ଦୋଳ ମଣ୍ଡପ ଉପରେ, ଦୋଳବେଦୀ ଉପରେ, ତାକୁ ଦର୍ଶନ କରି ମହାପ୍ରଭୁ ଭକ୍ତ ଏକାଠି ହେଇଥିବା ଦ୍ୱାରା।
ଯାହା ଆମେ ଶୁଣୁଥିଲେ, କିଭଳି ଭାବରେ ମହାପ୍ରଭୁଙ୍କ ଆଜି ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି, ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ଦୋଳବେଦୀ ମଧ୍ୟ ଅପେକ୍ଷା କରିଛି, କେତେବେଳେ ମହାପ୍ରଭୁ ବିରାଜମାନ କରିବେ ଦୋଳବେଦୀରେ। ନିହାତି ପକ୍ଷେ ଗୋଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।